ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେତେବେଳେ ଗୋଟେ କର୍ମଚାରୀ 25ରୁ 30 ବର୍ଷ କାମ କଲା ପରେ ତାର ଶେଷରେ ତା ପେନସନ୍ ପାଏ, ତା ସହିତ ଯେଉଁ କର୍ମଚାରୀମାନଙ୍କର ଗ୍ରାଚୁଇଟି ପାଇଁ ଯେଉଁ ନିୟମ ଅଛି, ସେ ଗ୍ରାଚୁଇଟି ଟଙ୍କା ମଧ୍ୟ ପ୍ରଦାନ କରାଯାଏ। ତ ସେ ଗ୍ରାଚୁଇଟି ଟଙ୍କାକୁ ନେଇ ଆସିଲା ଖୁସି ଖବର ଏବଂ ସେଥିପାଇଁ ଗୋଟେ ଅର୍ଡ଼ର ଆସିଛି। ସେ ଅର୍ଡ଼ର ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ କେତେ ଅଧିକ ଟଙ୍କା ମିଳିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ରିଟାୟାରମେଣ୍ଟ ପରେ ଗୋଟେ କର୍ମଚାରୀ କେତେ ଅଧିକ ଗ୍ରାଚୁଇଟି ଟଙ୍କା ମିଳିବ, ସେ ନେଇ ଗୋଟେ ଅର୍ଡ଼ର ଆସିଛି। ସେ ଅର୍ଡ଼ର ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଆପଣ ଏଠି ଦେଖିପାରୁଥିବେ ଯେଉଁ ଅର୍ଡ଼ରଟି ଆସିଛି ଏଠି, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଯେଉଁ ତରଫରୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯେଉଁ Ministry of Labour Employment, Government of India ତରଫରୁ ଆସିଛି, ଯେଉଁଟା 30/4/2024ରେ ଗୋଟେ ଅର୍ଡ଼ର ଆସିଛି, ଅଫିସ୍ ଅର୍ଡ଼ର, ଯେଉଁଟାକି ଏଠି ଲେଖା ହେଇଛି ଦ ସବଜେକ୍ଟରେ "Enhancement of gratuity on account of dearness allowances raising by 50% regarding". ତ ଯେଉଁ ଡିୟରନେସ୍ ଆଲାଉନ୍ସେସ୍, ଯେଉଁ ମହଙ୍ଗା ଭତ୍ତା 50% ହେଲା ପରେ ଯେଉଁ ଗ୍ରାଚୁଇଟି କେତେ ଟଙ୍କା ବଢ଼ିଲା, ସେ ନେଇ ଗୋଟେ ଅଫିସ୍ ଅର୍ଡ଼ର ଆସିଛି। ଏଠି ଦେଖିବା। As per para 6.2 of the office memorandum number 3837 2016 ଅନୁସାରେ, ଡେଟେଡ଼ ଯେଉଁ 4/8/2016, issue by the Department of Pension and Pensioners Welfare, Ministry of Personnel Public Grievance and Pensions, Government of India. ଯେଉଁ ପେନସନ୍ ବିଭାଗ, ଯେଉଁ ସାଧାରଣ ପ୍ରଶାସନ ଯେଉଁ ମନ୍ତ୍ରାଳୟ ଅଛି ଭାରତ ସରକାରଙ୍କ, ତା ତରଫରୁ ଯେଉଁ ଅଫିସ୍ ମେମୋରାଣ୍ଡମ୍ ହେଇଥିଲା 4/8/2016 ଅନୁସାରେ, the maximum limit of retirement gratuity, ଯେଉଁ ରିଟାୟାରମେଣ୍ଟ ଗ୍ରାଚୁଇଟି ଅଛି ତାର ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଅଛି, ଆଣ୍ଡ ଡେଥ୍ ଗ୍ରାଚୁଇଟି ଯେଉଁଟା ଆମେ କହୁଛେ, shall be increase 25% whenever the dearness allowances rises by 50% of the basic pay. ଅର୍ଥାତ୍ ବେସିକ୍ ପେର ଯେତେବେଳେ ଆପଣଙ୍କର ବେସିକ୍ ପେଟା 50% ବେସିକ୍ ପେ ଆପଣଙ୍କର ଯେତିକି ଥିବ, ଆପଣଙ୍କର ଯେଉଁ ବେସିକ୍ ପେ ବା ମୂଳ ଦରମା ଯେତିକି ଥିବ ଏବଂ ସେହି ସମୟରେ ଡିଏ ଯେତେବେଳେ 50%ରୁ ଅଧିକ ହୋଇଯିବ, 50% ଛୁଇଁବ, ତ ସେହି ସମୟରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଅନୁସାରେ ଆପଣଙ୍କ ବେସିକ୍ ପେ ଅନୁସାରେ ଗ୍ରାଚୁଇଟି ମଧ୍ୟ 25% ବୃଦ୍ଧି ହେବ ବୋଲି ଗୋଟେ ଅଫିସ୍ ମେମୋରାଣ୍ଡମ୍ 2016 ମସିହାରେ ହେଇଥିଲା। 25% ଗ୍ରାଚୁଇଟିକୁ ବୃଦ୍ଧି କରାଯିବ, ଅର୍ଥାତ୍ ଗ୍ରାଚୁଇଟି ଯେତିକି ଥିବ ତା'ର 25% ବୃଦ୍ଧି ହେବ। ମନେକର 10 ଲକ୍ଷ ଟଙ୍କା ଅଛି ଗ୍ରାଚୁଇଟି, ତା'ର 25% ଯେତିକି ହେବ ସେଇଟା ସେଇ ହିସାବରେ ବୃଦ୍ଧି କରାଯିବ। ଏଠି ଦେଖ, according to the maximum limit of retirement gratuity and death gratuity shall be increase by 25% to 25 lakh from existing 20 lakh on account of revision of dearness allowances. ତାହେଲେ ଏଠି ଲେଖା ହେଇଛି ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଅଛି ରିଟାୟାରମେଣ୍ଟ ଗ୍ରାଚୁଇଟି, ଯେଉଁଗୁଡ଼ା death gratuity, shall be increase 25%. ତାହେଲେ 25% ବୃଦ୍ଧି ହେବ, ଯେଉଁଟାକି 25 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହେବ। ଯେଉଁଟା ଆଗରୁ 20 ଲକ୍ଷ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତାହା ବୃଦ୍ଧି ହେଇ 25 ଲକ୍ଷ ହେବ, କାହିଁକିନା ଡିଏର ପରିମାଣ 50% ଛୁଇଁଲା। Revision of dearness allowances pay to central government employee to 50% of the basic pay with effect from 1/1/2024. ଆପଣ ଜାଣିଥିବେ ଜାନୁଆରୀରୁ ଯେଉଁ ଡିଏଟା ଆମର 50% ପର୍ଯ୍ୟନ୍ତ ବୃଦ୍ଧି ହେଲା, ସେଥିପାଇଁ ଯେଉଁ ଗ୍ରାଚୁଇଟି ଅଛି, ଯେଉଁ ରିଟାୟାରମେଣ୍ଟ କମ୍ ଡେଥ୍ ଗ୍ରାଚୁଇଟି, ତାହା ଆଗରୁ ଯାହା 20 ଲକ୍ଷ ଥିଲା, ତାହା ବର୍ତ୍ତମାନ ବୃଦ୍ଧି ହେଇ 25 ଲକ୍ଷରେ ପହଞ୍ଚିଛି। ଏହା ଏକ କର୍ମଚାରୀମାନଙ୍କ ପାଇଁ ନିହାତି ଖୁସି ଖବର। ତା ସହିତ subject to the other condition mention in the Department of Personnel ଯେଉଁ ଅଛି ଅଫିସ୍ ମେମୋରାଣ୍ଡମ୍ 4/8/2016 ଅନୁସାରେ ଅଦର କଣ୍ଡିସନ୍ ଗୁଡ଼ାକ ଅଛି। ଯେମିତି ଅନ୍ୟ କଣ୍ଡିସନ୍ ଗୁଡ଼ା କ'ଣ ନା, ଆପଣ କେତେ ବର୍ଷ ସର୍ଭିସ୍ ପିରିୟଡ଼, ଆପଣଙ୍କ ସର୍ଭିସ୍ ପିରିୟଡ଼ କେତେ ବର୍ଷ, ଆପଣ ରିଟାୟାରମେଣ୍ଟ ସମୟରେ କେତେ ଟଙ୍କା ଦରମା ପାଉଥିଲେ ଏବଂ ସେହି ସମୟରେ ଡିଏର ପରିମାଣ କେତେ ଥିଲା, ସେହି ସମୟରେ ଡିଏର ପରିମାଣ କେତେ ଥିଲା ବା ଯେଉଁ ଡିୟରନେସ୍ ଆଲାଉନ୍ସେସ୍ ବା ମହଙ୍ଗା ଭତ୍ତାର ପରିମାଣ ରିଟାୟାରମେଣ୍ଟ ସମୟରେ କେତେ ଥିଲା, ଏସବୁ ଅନ୍ୟାନ୍ୟ କଣ୍ଡିସନ୍ ଯଦି ଫୁଲଫିଲ୍ କରୁଥିବ ଜଣେ, ମ୍ୟାକ୍ସିମମ୍ 25 ଲାଖ, ଅର୍ଥାତ୍ 25 ଲକ୍ଷ ଟଙ୍କା ବର୍ତ୍ତମାନ ପାଇପାରିବ। କ'ଣ ନା ଆମର ରିଟାୟାରମେଣ୍ଟ କମ୍ ଡେଥ୍ ଗ୍ରାଚୁଟି ଯେଉଁଟା କର୍ମଚାରୀମାନଙ୍କ ପାଇଁ ଅଛି। ତ ସେଇ ଅନୁସାରେ ଏହା ଏକ ଖୁସି ଖବର, ଯେଉଁଟାକି କର୍ମଚାରୀମାନେ ଏଥରକ ରିଟାୟାର୍ଡ଼ ହେଲେ ତାଙ୍କର ଯେଉଁ ଗ୍ରାଚୁଟି ସେମାନେ ଅଧିକ ପାଇବେ ତାଙ୍କର ବେସିକ୍ ପେ ଅନୁସାରେ। ତ ଏଠି ଦେଖୁଥିବେ, ଏସ୍ କେ ସୁମନ ଯିଏ ଅଛନ୍ତି, ଆମର ଆଡ଼ିସନାଲ୍ ସେଣ୍ଟ୍ରାଲ PF commissioner ଯିଏ ଅଛନ୍ତି, ତାଙ୍କ ତରଫରୁ ଆସିଛି। ତ ସେଇ ଅନୁସାରେ ଏଇଟା କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଯାହାଦ୍ୱାରା କି ଯେଉଁ ଡେଥ୍ ଗ୍ରାଚୁଟି, ରିଟାୟାରମେଣ୍ଟ ଗ୍ରାଚୁଟି ଯେଉଁଟା ଆମେ କହୁଛେ, ସେଇଟା ତାଙ୍କର ବୃଦ୍ଧି ହେଲା ଏବଂ କର୍ମଚାରୀମାନେ ଏଥର ରିଟାୟାରମେଣ୍ଟ ହେଲେ ତାଙ୍କର ଯେଉଁ ଗ୍ରାଚୁଟିର ପରିମାଣ ମଧ୍ୟ ସେମାନେ ଅଧିକ ପାଇବେ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।